ବିଶ୍ୱ ତମାଖୁ ବର୍ଜନ ଦିବସ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ କ୍ରାନ୍ତି ଅନୁଷ୍ଠାନ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରୁଛି। କାରଣ ଆଜି ଯେଉଁ ପ୍ରକାର କଳା ବଜାରରେ ଖୁଲମ ଖୁଲା ଭାବେ ଏ ତମାଖୁ ପଦାର୍ଥ ବିକ୍ରି ହେଉଛି, ଆଜିର ଯୁବପିଢ଼ି ଖାଇ ଯେଉଁ ପରିସ୍ଥିତି ସୃଷ୍ଟି ହେବ ଭବିଷ୍ୟତରେ, ସେମାନଙ୍କ ପାଇଁ ଆଜି ସଚେତନ କାର୍ଯ୍ୟକ୍ରମ ଆମେ ରଖିଛୁ। ଏହି ତମାଖୁ ଜାତୀୟ ଦ୍ରବ୍ୟ ଯୋଗୁଁ ମାରାତ୍ମକ କର୍କଟ ରୋଗ ଜାତ ହେଉଛି। ମୁଁ ବି ସେଇ ରୋଗରେ ପୀଡ଼ିତ ହେବା ଯୋଗୁଁ ଆଜି ଲୋକଙ୍କ ଜନସଚେତନ ପାଇଁ ମୁଁ ଆଜି ଏହି କାର୍ଯ୍ୟକ୍ରମ କରୁଛି।
विश्व तंबाकू दिवस मना रही हूँ, जो कि मैं खुद इसमें मेरे पति बहुत ही सफ़र हुए हैं, जो कि मैं बहुत इसमें फैमिली भी हम लोग बहुत सफ़र हुए हैं। इसलिए मैं सभी देशवासियों से ये निवेदन करती हूँ कि कृपया हम तंबाकू की सेवन ना करें और इसका वर्जन करें। और सरकार से भी निवेदन है कि हम ये अवेयरनेस जारी भी रखें और हम सबको सहायता करें कि लोगों को इन सब से दूरी करना।
ବିଶ୍ୱ ତମାଖୁ ଦିବସ ସାରା ବିଶ୍ୱରେ ଆଜି ପାଳନ କରାଯାଉଛି। ତମାଖୁରେ ଜର୍ଜରିତ ହୋଇ ଯୁବପିଢ଼ିଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ମାରାତ୍ମକ ରୋଗରେ ସଂଶ୍ଳିଷ୍ଟ ହେଉଛନ୍ତି। କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇକରି ମୃତ୍ୟୁବରଣ କରୁଛନ୍ତି। ଏଇ ଯେଉଁ ବିଶ୍ୱ ତମାଖୁ ଗୋଟେ ଗ୍ଲୋବାଲ ୱାର୍ଣ୍ଣିଂ ହେଇକରି ବର୍ତ୍ତମାନ ବିଶ୍ୱରେ ଛିଡ଼ା ହେଲାଣି। ତେଣୁକରି ସଚେତନତାର ଆବଶ୍ୟକତା ରହିଛି। ପ୍ରତ୍ୟେକ ବର୍ଷ ଏହି କ୍ରାନ୍ତି ଅନୁଷ୍ଠାନ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ସଚେତନ କରାଯାଉଛି। ଏଥି ବାର୍ତ୍ତା ଦିଆଯାଉଛି ଯେ ବ୍ରହ୍ମପୁରର ସମସ୍ତ ଯୁବ ସମାଜକୁ, ଛାତ୍ର ସମାଜକୁ ଏବଂ ୟଙ୍ଗ ମାସକୁ କୁହାଯାଉଛି ଯେ ଆପଣମାନେ ତମାଖୁ ସେବନକୁ ବର୍ଜନ କରନ୍ତୁ, ଗୁଟକା, ପାନ, ସିଗାରେଟ୍, ମାଦକ ଦ୍ରବ୍ୟକୁ ଛାଡ଼ନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ।